ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଶିକ୍ଷା ପାଇଁ ଗୁରୁଙ୍କୁ ସମ୍ମାନ, ଅଖ୍ୟାତ ପଲ୍ଲୀରୁ ସୁପର 30। ଜାତୀୟ ପୁରସ୍କାରରେ ସମ୍ମାନିତ ହେବେ ଅପହଞ୍ଚ ଇଲାକାର ଶିକ୍ଷାର ପୂଜାରୀ ରାମକୃଷ୍ଣ ସାବତ। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଆଇବି ହବ୍ ସୁପର 30 ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ଲାଛନଗୁଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମକୃଷ୍ଣ ସାବତ। ଆସନ୍ତା 19 ତାରିଖରେ ହାଇଦ୍ରାବାଦରେ ଆଇବିଲ୍ଡ ଇନୋଭେସନ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ହେବେ ସେ। ତେବେ ସାରା ଦେଶରୁ ଆସିଥିବା 30,000ରୁ ଉର୍ଦ୍ଧ୍ୱ ନାମାଙ୍କନକୁ ପଛରେ ପକାଇ ବେଷ୍ଟ 30 ଶିକ୍ଷକଙ୍କ ମଧ୍ୟରେ ସେ ସ୍ଥାନ ପାଇଛନ୍ତି। କୋରାପୁଟର ଲାଛନାଗୁଡ଼ା ଉଚ୍ଚ ବିଦ୍ୟାଳୟ, ଏହି ବିଦ୍ୟାଳୟକୁ ନିଜ ସନ୍ତାନ ପରି ଗଢ଼ି ତୋଳିଛନ୍ତି ପ୍ରଧାନ ଶିକ୍ଷକ ରାମକୃଷ୍ଣ ସାବତ। ଘୋର ଅଭାବ ଅସୁବିଧା ସତ୍ତ୍ୱେ ମାଗିଯାଚି ସ୍ଥାନୀୟ ଲୋକଙ୍କ ସହାୟତାରେ 1991 ମସିହାରେ ସ୍କୁଲକୁ ପ୍ରତିଷ୍ଠା କରିଥିଲେ। ତାଙ୍କର ଏହି ପ୍ରଚେଷ୍ଟା ଯୋଗୁଁ ଆଜି ଶହ ଶହ ପିଲା ପାଠ ପଢ଼ିପାରୁଛନ୍ତି। ଏହା ସହ ଏହି ବିଦ୍ୟାଳୟ ବହୁ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ଜନ୍ମଦାତା ମଧ୍ୟ, ଯାହା କେବଳ ସମ୍ଭବ ହୋଇପାରିଛି ଶିକ୍ଷକ ରାମକୃଷ୍ଣଙ୍କ ପାଇଁ। କୁହାଯାଏ, ପରିଶ୍ରମ କେବେ ବୃଥା ଯାଏନା। ବିଳମ୍ବରେ ହେଉ ପଛେ ପ୍ରକୃତ ସମ୍ମାନକୁ ପାଇବାକୁ ଯାଉଛନ୍ତି ସେ, ଯାହା ସମଗ୍ର ଜିଲ୍ଲା ପାଇଁ ବେଶ୍ ଗର୍ବର ବିଷୟ ଅଟେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।